ଓଡ଼ିଶା ହେଉଛି ଶକ୍ତି ପୂଜାର ପ୍ରାଚୀନ ପୀଠ। ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ପୀଠ ସେଥିମଧ୍ୟରୁ ଅନ୍ୟତମ। ଏବେ ମା ମଙ୍ଗଳାଙ୍କ ପୀଠ ନୂଆ ରୂପ ନେବାକୁ ଯାଉଛି। ଏଥିପାଇଁ ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଶନିବାର ଦିନ ମା ମଙ୍ଗଳାଙ୍କ ପୀଠ ପରିଦର୍ଶନରେ ଆସି ସେବାୟତ ନିଯୋଗ ଓ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମା ମଙ୍ଗଳାଙ୍କ ପୀଠର ଉନ୍ନତିକରଣ ସମ୍ପର୍କରେ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ନିମନ୍ତେ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ ପାଞ୍ଚଟି ଉପକ୍ରମରେ ମନ୍ଦିରର ନବୀକରଣ ଅନ୍ତର୍ଗତ ମନ୍ଦିର ପରିସରରେ ଥିବା ଅନ୍ୟ ମନ୍ଦିରଗୁଡ଼ିକର ବିକାଶ କରାଯିବା ସହିତ ମନ୍ଦିରର ରୋଷଘର, ଆନନ୍ଦ ବଜାର, ସ୍ନାନମଣ୍ଡପ, ରୋଷଶାଳା, ଭୋଗଶାଳା, ଭକ୍ତ ବିଶ୍ରାମ ଗୃହ ଓ ପାର୍କିଂ ଜାଗାର ପୁନର୍ବିନ୍ୟାସ କରାଯିବ। ଯାତ୍ରୀ ତଥା ସେବାୟତଙ୍କର ସୁବିଧା ନିମନ୍ତେ ଭୋଗ, ଦୀପ ମଣ୍ଡପ, ଜୋତା ଷ୍ଟାଣ୍ଡ ନବୀକରଣ କରାଯିବା ସହିତ ଶୌଚାଳୟ ମଧ୍ୟ ନିର୍ମାଣ କରାଯିବ। ଜିଲ୍ଲାପାଳଙ୍କର ଏହି ଗସ୍ତ ସମୟରେ କାକଟପୁର ବିଡିଓ ତୁଷାର ଜ୍ୟୋତିରଞ୍ଜନ ଏବଂ Odisha Bridge and Construction Corporation Limited Puri Division 2ର SBM Sundar Madhav Padhi, ପିଡବ୍ଲ୍ୟୁଡିର ଉପନିର୍ବାହୀ ଯନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ସେବାୟତମାନଙ୍କର ସାଙ୍ଗରେ, ଅଲଗା ଅଲଗା ଲୋକଙ୍କର ସାଙ୍ଗରେ ଡିସ୍କସନ୍ କରିଛୁ କି ମନ୍ଦିରର ଆମେ କେମିତି ଆହୁରି ଉନ୍ନତିକରଣ କରିପାରିବା।
କାକଟପୁରରୁ ଆଦିତ୍ୟ ରାଉତ, ସମ୍ଭବ ଟିଭି ଓଡିଆ।